ବସିଲ। ଆରେ ବାବା, ଖୁସି। ଚଲୋ, ଆମେ ଆସି ପହଞ୍ଚିଗଲୁ ଅଟୋ ସାହାଯ୍ୟରେ ରେଷ୍ଟୁରାଣ୍ଟରେ। କ'ଣ ପାଇଛି, କ'ଣ ହରେଇଛି ଜାଣିନି, କିନ୍ତୁ ମୁଁ ପାଇଛି ଏଇଟା। ଏମାନଙ୍କ ମୁହଁରେ ହସ ଫୁଟେଇଛି। ବାସ୍, ମୋ ସାଥିରେ ଏତିକି ଛୁଆଙ୍କୁ ମୁଁ ଆଜି କିଛି ବି ହେଇପାରିଛି ବୋଲି ଏଇଠି ଛିଡ଼ା ହେଇକି ଖୁଆଇବାକୁ ଦେଇପାରୁଛି, ସେଇଟା ହିଁ ମୋର ଅଛି। ଏତିକି ମୁଁ ପାଇଛି, ଆଉ କିଛି ନାହିଁ। ଆମେ ସାଜିଛୁ ମିସ୍ତ୍ରୀ। କ'ଣ ପାଇଁ ନା ମଞ୍ଜୁରୁଲ ଆମକୁ ଠକି ଦେଇ ପଳେଇଛି, ଆଜି ଆସିନି। ଯାହାଫଳରେ ଆମେ ଏ ଘରଟା ବହୁତ ପାଣି ରହୁଛି। ବର୍ଷା ଦିନ ପାଣି ରହିଲେ ତ ଯାହା ହେବ। ତ ତେଣୁକରି ଆମେ ଆ ତଳେ ଟାଇଲି ପକେଇକି ଏଇଟା ଲେବଲିଂ କରୁଛୁ, କାହିଁକିନା ଛାଡ଼ିଦେଲେ ବି ପାଣି ରହୁଛି, ନ ଛାଡ଼ିଲେ ବି ପାଣି ରହୁଛି, ବଡ଼ ଅସୁବିଧା। ଚାପନ ସେଇପଟେ କ'ଣ ଗୁଡ଼ା ଚାପ। ହଁ, ତାପରେ ପାଣି ଢାଳିବା, ତାପରେ ପାଣି ରହୁଛି ନା ନାହିଁ ଦେଖିବା। ସକାଳୁ ସକାଳୁ ଆମେ ସାଜିଛୁ ମିସ୍ତ୍ରୀ, କେତେ ଦୂର ଯାଉଛି, ପାଣି ରହୁଛି ନା ନାହିଁ। କରିଦେଲୁ ଆମେ ଲେବେଲିଂ। ଏବେ ଆଣ ଦେଖିବା ପାଣି କେଉଁଠି ରହୁଛି ନା ନାହିଁ। ଏଠି ପାଣି ରହୁଛି ନା, ଚୁଟି ଗୁଡ଼ାକରେ ଓଦା ହେଲେ ବର୍ଷା ଦିନେ ସ୍କିନ୍ ଡିଜିଜ୍ ବାହାରିବ। ପାଣି ମାରିସାରିଲା ପରେ ଜଣାପଡ଼ିବ ପାଣି କୁଆଡ଼େ ଆସୁଛି, କେଉଁଠି ରହୁଛି ନା ନାହିଁ। ପାଣିଟା ମାରିସାରିଲେ ଅସନା ହେଇଗଲା, ବାହାରେ ରହିଯିବ। ଚલો ସଫା କରିଦେବା, ତା ଠିକ୍ କିଛି ନାହିଁ ଯେ। ଦେଖ ତ କେମିତି ହେଲା ଫେଣ, ମାନେ କିଛି ଅଲଗା ପ୍ରକାର ହେଲା। ଚલો ସଫା କରିଦିଅ, ପୁରା ନୂଆ କରିଦିଅ ତାଙ୍କ ଜାଗାଟା। ତାପରେ ଦେଖିବା ତ କରିଛେ ଗୋଟେ ଜାଗାରେ ପାଣି ଷ୍ଟକ୍ ନ କଲା ଭଳିଆ, କେତେ ଦୂର ହେଉଛି ନା ନ ହେଉଛି ଖାଲି ଦେଖିବାର ଅଛି ଏବେ। ଆକ୍ଚୁଆଲି ଆମର ମ୍ୟାଡ଼ାମ୍ ରୋଷେଇ କରୁଥିଲେ, ଏମିତି ଫାଟିଲା, ତାଙ୍କର ସବୁ ଫୋଟକା ହେଇଗଲା ହାତ ମୁହଁ। ତେଣୁକରି ମୁଁ ଆଜି ରୋଷେଇଆ ବନିଛି, ସେ ବି ଏମିତି ପ୍ରୋ ରୋଷେଇଆ। ମୁଁ ପ୍ରୋ ରୋଷେଇଆ ଆଜି କରୁଛି, ତେଣୁକରି ଏଇଟା ପିନ୍ଧି ଦେଇକି କରୁଛି। ଆଉ ଯେତେ ମୁହଁଟା ବଞ୍ଚିଗଲେ ସବୁ ବଞ୍ଚିବ। ଏଠି ତ ସ୍ପଟ୍ ହେଲେ ଲିଭିଯିବ, ମୁହଁରେ ଲିଭିବ କି? ତେଣୁକରି ପିନ୍ଧି ଦେଇକି କରିବା କଥା। ମୋତେ ଗୋଟେ କଥା କହ ତୁ ମିମି, ତୁ ଛୁଆ ଗୁଡ଼ା ନେଇ କୁଆଡ଼େ ପୁରେଇଥିଲୁ? ମୁଁ ଖୋଜୁଛି, ମୁଁ ସକାଳୁ ଆସିଲା ବେଳକୁ ଖୋଜୁଛି କୁଆଡ଼େ ଯାଇଛି ଛୁଆ ଗୁଡ଼ା। ଦେଖିଲା ବେଳକୁ ଏଠି ତିନିଟା, ଆଉ ହୋଇ ସେଇ ଟ୍ରଙ୍କ ପଛପଟେ ଯାଇକି ଅସନା ଭିତରେ ସେଠି ଯାଇକି ଦୁଇଟା ପୁରେଇଛି। ମୁଁ କହୁଛି କିଆଉଁ କିଆଉଁ କେଉଁଠୁ ପାଉଛନ୍ତି? ମୁଁ ଟାଣି ଓଟାରିକି କହନ୍ତି, ସତରେ ଗୋଟେ କଥା ଅଛି ନା, ନଅ ଘର ବିଲେଇ ନା କ'ଣ, ସାତ ଘର ବିଲେଇ ନା କ'ଣ ଗୋଟେ କହନ୍ତି, ସେଇଟା କରିଥିଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତା ରାଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ମିମି ମୋତେ ବହୁତ ହଇରାଣ କରିଛି। ମୁଁ ଛୁଆଟା ପାଉଇ ନାହିଁ, ସେ ବୋବଉଛି, ମୁଁ ପାଉଇ ନାହିଁ, ବୋବଉଛି, ମୁଁ ପାଉନି, ମୋ ମୁଣ୍ଡ କାମ କଲାନି। ଆଜି ଫାଇନାଲି ଟିକେ ୱେଦର ଭଲ ଭଳିଆ ଲାଗୁଥିଲା, ବର୍ଷା ହେଉନଥିଲା, ଖରା ହେବା ପରି ଲାଗିଲା, କିନ୍ତୁ ନାହିଁ ନାହିଁ, ପୁଣି ବର୍ଷା ଆସିଲାଣି। ଏଇଠି ଦେଖ, ପୁଣି ବର୍ଷା ଆସିଲାଣି, ବର୍ଷା ହେବ ବୋଧେ ଆଜି। ତ ବାହାରକୁ ଛାଡ଼ିଦେ, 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 ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। କୁଆଡ଼େ ଯାଇକି ଝାମେଲା ଲଗେଇଲୁଣି ତାଙ୍କ ସାଥିରେ? ଏଇ ଚାଲ ଭିତରୁ ଚାଲ, ତୁ ଯାଇକି ଝାମେଲା ଲଗେଇବୁ ତାଙ୍କ ସାଥିରେ। ଏଇ ଗୋବରୁ, ଗୋବରୁ, ଯା ଭିତରୁ ଯା। ଆରେ ଆରେ ଆରେ, ଓ ମୁଁ ବୁଝିଲି, ବୁଝିଗଲି, ବୁଝିଗଲି, ଆରେ ଡନ୍, ଚାଲ। କୁଆଡ଼େ ଯାଇଥିଲ, କୁଆଡ଼େ ତମେ? ହେଁ, ଝାମେଲା ଲଗେଇବାକୁ ସକାଳଟାରୁ କାହା ସାଥିରେ ଯାଇଥିଲ ଝଗଡ଼ା କରିବାକୁ? କିଏ ଅଛି ସେଇଠି? ହଁ, ଏ ଗୋବରୁ, ମୁଁ ଏବେ ପୁରୁଣା ଭିଡ଼ିଓ ଗୋଟେ ଦେଖୁଥିଲି ଗୋବରାର, ଦେଖିଲି ବାବା କ'ଣ ଦେଖାଯାଉଥିଲା ଗୋବରା, ଆଉ ଏବେ କ'ଣ ଦେଖାଯାଉଛି। ଏବେ ଚକୋଲେଟ୍ ହିରୋଟା, ଏ ଚକୋଲେଟ୍ ହିରୋଟା ଆମର ଚାଇନାରୁ ମଗା ହେଇଛି ତା ମୁହଁଟା। ଏ ଶୁଣ ଶୁଣ, ଏ ଶୁଣ, ଏ ପୁଣି ଗଲାଣି ଝଗଡ଼ା କରି। ଏ ଦେଖ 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 ଦେଖ, ଝଗଡ଼ା କରନି ରେ। ନାଇଁ ରେ, ସେଟା ଫିମେଲଟାରେ। ଆକ୍ଚୁଆଲି ଗୋଟାଏ ଭୁଲ ମୋର ହେଉଛି, ସେ ଭୁଲଟାକୁ ମୁଁ ଆକ୍ସେପ୍ଟ ବି କରୁଛି। ଭୁଲଟା ହେଲା ଆକ୍ଚୁଆଲି ଏତେ ସାରା ଅସନା ଆମର, ଏତେ ସାରା ଅସନା ହେବାର କାରଣ ଏକ ତ ଜୀବଜନ୍ତୁ, ସେକେଣ୍ଡ ତ ଆମର ଯେଉଁ ଭୋଜି ପୂଜା ହେଉଛି, ବହୁତ ସାରା ଅସନା ହେଉଛି, ତ ଯାହାଫଳରେ ଏଇଠି ବହୁତ ପଡ଼ୁଛି। ଆ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଏଠି ନାହିଁ କି ସେମିତି ଯେ ମ୍ୟୁନିସିପାଲିଟି କି କ'ଣ କି କେଉଁଠି, ଏଇଟା ଜଣଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡ। ଯେଉଁଦିନ ସିଏ ଆସିବ ସେଦିନ ଗୋଟେଇ ଗୋଟେଇ ମୋତେ ଦୁଇ ଚଟକଣି ମାରିବ। ତା ଆଗରୁ ଜାଳିକି ସଫା କରିଦେବା। ମୁଁ ମାନେ ବର୍ଷା ବି ହେଲା, ଏତିକି ଦିନ ଲାଗି ରହିଲା, ଜାଳି ବି ହେଲାନି। ତ ଆଜି ମୁଁ ତାକୁ ଜାଳିକି ଆଗ ନଷ୍ଟ କରୁଛି। ସେଇପଟେ ଆମେ ପକାଉଥିଲୁ, ତ ସେତିକ ଜାଳିକିରି ପୁରା ନୂଆ ଜାଗା ହେଇଗଲାଣି। ଏତିକ ଜାଳି ଦେଲେ ବି ସେ ମଧ୍ୟ ଜଳି ଜଳି ସବୁ ସରିଯିବ। ଯେଉଁଟା ଭୁଲ ସେଇଟା ଭୁଲ। ଯଦି ଆମେ ଠିକ୍ ବି କହୁଛେ ନିଜକୁ, ଯଦି ଭୁଲ କିଛି କରୁଛେ, ଭୁଲଟାକୁ ଆକ୍ସେପ୍ଟ ବି କରିବା କଥା। ଏଇଟା ଆମର ଆକ୍ଚୁଆଲି ଭୁଲ, କିନ୍ତୁ ମୋ ପାଖରେ ଅପସନ୍ ନାହିଁ ଜାଳିବା ଛଡ଼ା, କି ସେମିତି କେଉଁଠି ଜାଗା ନାହିଁ କି ମୁଁ ନେଇକି ଫିଙ୍ଗିଦେବି, ଇଏ କରିବି। ବର୍ଷା ଦିନଟାରେ ଜମା ଜଳୁ ବି ନାହିଁ। ବାପରେ, ଏଠି କେତେ ଉଇବେ। ବଟ୍ ଖରା ଦିନ ହଉ, ସବୁ ଜାଳିବାକୁ ପଡ଼ିବ ଧୀରେ ଧୀରେ। ବର୍ଷା ପକେଇଲା, ଆଉ କ'ଣ ସେ ହେବ? ଏକରେ ତ ଓଦା। ହଉ ଚାଲ, ସେଇଠି ରଖିଦେ ହେଲା, ବର୍ଷା ପକାଉ ପଛେ। ଯଦି ୱାନ୍ସ ଭଲ କି ନିଆଁ ଲାଗିଗଲା, ବର୍ଷା ହେଲେ ବି, ମାନେ ଧୀରେ ଧୀରେ ବର୍ଷା ହେଲେ ତ ଜଳିଯିବ। କେତେକେଟା ଦିନ ଭିତରେ ଆମର କେତିକି ସାରା ହେଇଯାଇଛି ଭେଣ୍ଡି ଗଛ, ସିଏ ବି ହୃଷ୍ଟପୁଷ୍ଟ। ପ୍ରଥମ ଥର କାହିଁ ଏତେ ହୃଷ୍ଟପୁଷ୍ଟ ବାଲା ହେଇନଥିଲା, କିନ୍ତୁ ଏଥରିକ ପୁରା ବଢ଼ିଆ ହେଇଛି। କିନ୍ତୁ ଘାସ ବି ହୃଷ୍ଟପୁଷ୍ଟ ହେଇଛି। ଘାସ ହେବାର କାରଣ କ'ଣ? ସେ ଖତ ସାରରେ ଏମିତି ହେଇଗଲା। ଆଉ ଆକୁ ଫିନିଶ୍ କେମିତି କରିବା? ମାନେ ପୁରା ମାଟିଟା ଖୁସିବାକୁ ପଡ଼ିବ। ଏଇଟା କ'ଣ କାକୁଡ଼ି ଗଛ ଲଗେଇଥିଲୁ? ପୋକ ଖାଇଯାଉଛନ୍ତି ଏଥରକ କାହିଁକି ବର୍ଷାରେ ନା? ଆରଥରକ ତ ପୋକ ଖାଇନଥିଲେ, ଏଥର ପ୍ରବଳ ପୋକ। ଖରା ହେଉଥିଲା ବୋଲି ପୋକ ହେଉନଥିଲା, ବର୍ଷା ହେବେ ପ୍ରବଳ ଇଏ ପୋକ ଖାଇଯାଉଛନ୍ତି।
ପୁରୁଣା ଗଛଟା ସବୁ ମଞ୍ଜି ପଡ଼ି ଉଠି
ଆପେ ଉଠିଛି ନା ସେଗୁଡ଼ା କଲରା ଗୁଡ଼ା? ତୁ ପୋତି ନଥିଲୁ? ଆପେ ଉଠିଛି କଲରା ଗୁଡ଼ା। ହଁ, ଭେଣ୍ଡି ଗଛ ଭିତରେ ହିଁ କଲରା ଗୁଡ଼ା ଉଠିଛି। ଏଇତିକ ହେଲେ ମୁଁ ଉପାଡ଼ିବାକୁ ପଡ଼ିବ ରେ ବାବା। ଏଗୁଡ଼ା ବହୁତ ଡେଞ୍ଜର ଡେଞ୍ଜର ହେଇଗଲାଣି ସବୁ। ଆଗରୁ ଏତେ ଆରଥରିକ ଆମେ ଯେଉଁ କରିଥିଲେନି, ହେଇନଥିଲା। କିନ୍ତୁ ଇଏ ଗଛଟା ଦେଖି, ଭେଣ୍ଡି ଗଛଟା କେମିତି ହେଲାଣି ଦେଖ ତ, ପୁରା ଛୁନଛୁନିଆ।
ବଡ଼ ବଡ଼ ହେଇଗଲା। ବର୍ଷା ଦିନ ପତ୍ର ହିଁ ବଡ଼। ଏଇଟା କଟା ହବ, ସବୁ ପତ୍ର ସବୁ କଟା ହବ।
କାଟି ଦିଆଯିବ।
କାଟିଲେ ସେ ଫାଙ୍କା ହବ ନା, ନହେଲେ ଡେଙ୍ଗା ହବ।
ବାପ। କି ଗଛ ଲଗେଇଛୁ ଏ ବାଉ ଯୋଉ ମାଡ଼ିଲାଣି? ଝୁଡ଼ଙ୍ଗ ମାନେ ନୁଦିଆ ଛୁଇଁ ଯୋଉଟା। ହଁ, ଏ ବାପରେ, ଇଏ ତ ଏତେ ବଡ଼ ବଡ଼ ହେଲାଣି, ଚାରିଆଡ଼େ ପୁରା ମାଡ଼ିଯିବ। ଏଇଟା ସୁନ୍ଦର ବି ଦେଖାଯିବ। ମୁଁ ଏପଟେ ଘାସଟା ଉପାଡ଼ୁଛି ବୋଲି ସେ ଜାଣିପାରୁଛନ୍ତି ତାଙ୍କ ଘାସ ବୋଲି। ସେ ଆସିକି ତାକୁ ସବୁ ନିଜ ଖାଅ ଖାଅ ଖାଅ। ଯାହା ତ କଲ କଲ, ଛୁଆ ଗୁଡ଼ାକ ବାକି ସେ କାଲି ତ ମରିଥିଲେ ତିନିଟା, ଆଉ ଯେତିକ ଥିଲେ ସିଏ ବି ମରିଯାଇଛନ୍ତି। ପୁରା କେମିତି ଗୋଟେ ହେଇଗଲେ, ବଞ୍ଚିଲେନି, ମରିଗଲେ ସବୁ। ସୁର ଆମର ହଠାତ୍ ହେଇପଡ଼ିଲା ଦେହ ଖରାପ। ମୁଁ ତାକୁ ପଠେଇଛି ଆମ ମ୍ୟାନେଜର ବାବୁଙ୍କୁ, ତାକୁ ଟିକେ ମେଡ଼ିକାଲ ଦେଖା। ହେଲା କ'ଣ? ହେଲା କ'ଣ? ପେଟ କାଟୁଛି? ହଁ, ସାଙ୍ଗେ ସାଙ୍ଗେ। ଆରେ ଭାଇ, ଯା ତାକୁ ଦେଖେଇ ଗୋଟେ ଇଞ୍ଜେକ୍ସନଟେ ଦିଆ କରିଦେବୁ ଡାଇରେକ୍ଟ ହେଲା। ହଁ, କଙ୍କଡ଼ା ଖାଇକି ହେଉଛି। ହଁ ହଁ ରେ, ସେଇଟା ଲୁଣି କଙ୍କଡ଼ା ସମସ୍ତଙ୍କ ଦେହରେ ବୋଧେ ଯାଏନି କି କ'ଣ? ତୁ କି ଆରେ ହାପି ବାର୍ଥଡେ। ଏ ପିଲାର ଆଜି ହାପି ବାର୍ଥଡେ। ହଁ, ତୁ ତ ହାପି ବାର୍ଥଡେ ୱିଶ୍ କରୁନୁ? ୱିଶ୍ କର ହାପି ବାର୍ଥଡେ। ସେ ଗାଳି ଶୁଣିକି ଆସିଛି। ହାପି ବାର୍ଥଡେ ହେଲା, ପଳେଇ ଆସିଛି ତାଙ୍କ ଘରୁ ଭାକୁଳର ସାଙ୍ଗ। ଡ୍ରେସଟା ଭିଟୁରୁ ଆସିଛି। ଆଚ୍ଛା, ତ ଆସିଛି ତ ଆସିଛି, ତା ମାମୁଁ ଗାଳି କରୁଛି ତାକୁ। ତୁ କହିକି ଆସିବୁ ଯେଉଁଠି ଯିବୁ, ବଡ଼ ତ ହେଇନ, ତୁମେ କହିକି ଆସିବ, ବୁଝିଲ ନା? କି ଯେ ନିଜଠୁ ବଡ଼ ହେଲେ ସେମାନେ କ'ଣ ୱରିଡ଼ ହୁଅନ୍ତି, ତୁମେମାନେ କୁଆଡ଼େ ଗଲେ। ଇଏ ପଳେଇ ଆସିଛି ଘରୁ ନ କହିକି। ଛୁଆଟିର ଆମର ବାପା ବି ନାହାନ୍ତି ତ ଗାଳି ଶୁଣିଛି ଟିକେ, ଆଉ ମନ ଦୁଃଖରେ ନା ମନ ଦୁଃଖ କରୁଥିଲା। ହଉ ଠିକ୍ ଅଛି, ବଡ଼ ଲୋକମାନେ ଗାଳି କଲେ ହିଁ ତାଙ୍କ ଗାଳିଟା ହିଁ ଠିକ୍। ତା ମା କହିଥିଲୁ ଟି? ହଁ, ମା ଜାଣିଥିଲୁ ଯେ ତାକୁ ଟିକେ ଇଞ୍ଜେକ୍ସନ୍ ଦିଆ କରି ଆଣେ। ତୁ କୁଆଡ଼େ ପଳେଇଥିଲୁ ଏତେ ଦିନ? ତୁ ପୁରୀ ପଳେଇଥିଲୁ? ହଁ, ପୁରୀରେ ଯାଇକି ଥଣ୍ଡା ହେଇଯାଇଛି ତୋତେ? ଛୁଆଟା ମୋର ପୁରୀ ଯାଇଥିଲା, ତାକୁ ଆସିଲା ବେଳକୁ ଜ୍ୱର ହେଇଯାଇଛି। ଇଏ ଏଇଠି ଟୁଙ୍ଗୁର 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 ହେଇ ଦୌଡ଼ୁଛି, ସେଇଟା ହିଁ ଭଲ ଲାଗୁଛି। କୁଆଡ଼େ ଗଲା ଆର ଗୁଡ଼ା? କୁଆଡ଼େ ଗଲା? ଆଉ ଗୋଟେ କୁଆଡ଼େ ଗଲା ତମର? ହଁ, ଖାଇଦିଅ ଖାଇଦିଅ, ବୁଲିବାକୁ ଯିବ। ତାପରେ କିଏ କିରେ ଆଉ ଗୋଟେ କୁଆଡ଼େ ହେଇଛି? ଏ ଗୋଟେ ୱାଡ଼ିକି ଉଡ଼ିକି ସେ ଗଛରେ କେଉଁଠି ଗୋଟେ ବସିଛି। ଏଇଠି ଯାଇକି ତାଙ୍କୁ ଏଇଠି ବସିବାକୁ, ଏଇ ଗୋଟେ ଡାଳ ଅଛି ନା, ଏଇଠି ପ୍ରାୟତଃ ବସୁଛି ଯାଇକି, ସମସ୍ତେ ବସନ୍ତି। ଇଏ ଯାଇଥିଲେ ବି ଏବେ ସକାଳୁ, ପୁଣି ପଳେଇ ଆସିଲାଣି। ଖାଇଦିଅ, ଆଉ କୁଆଡ଼େ ଏବେ ଯିବା ଦରକାର ନାହିଁ, ଖାଇକି ଚୁପ୍ ଥାଅ। ପିଟୁର ଆମେ ବରଫ ମାରିଲା ଦିନଠୁ ଆଉ ସେ ସାର୍ ଯେଉଁ ଆଣ୍ଟିବାୟୋଟିକ୍ ଦେଇଥିଲେ ସେଇଟା ଦିନଠୁ ଟିକେ କମିଛି ହେଲା। ପୁରା ଯେଉଁଟା ପୁରା ମୋଟା ହେଇକି ପୁରା ଇଏ ହେଇଯାଇଥିଲା, ଟିକେ କମିଛି। ଟିକେ ଯାଉ, ପୁଣି ସାର୍ଙ୍କୁ ପଚାରିବା ସେ କ'ଣ କରିବେ। କାଲି ପରଦିନ ଆଉ ଥରେ ଯାଇକି ତାଙ୍କୁ ପଚାରିବା। ସେ ତ କହିଥିଲେ 4-5 ଦିନ ପରେ, ବୁଧବାର ଗୁରୁବାର କହିଥିଲେ ଆଉ ଥରେ ଦେଖିବାକୁ। ଆଉ ଥରେ ଯିବା ତାଙ୍କ ପାଖକୁ, ଦେଖିବା। ସେ ଯଦି ଏଇଠି କହିବେ ଅପରେସନ୍ କରିଦେବାକୁ, ତାହେଲେ ଏଇଠି ଅପରେସନ୍ କରିବା, ନଚେତ ଭୁବନେଶ୍ୱର ଯିବ ମୋ ବୁଢ଼ା। କିନ୍ତୁ ଭୁବନେଶ୍ୱର ଗଲେ ପ୍ରୋବ୍ଲେମ୍ ହେଉଛି, ମାନେ ବହୁତ ଭାଇମାନେ କହୁଛନ୍ତି ଭୁବନେଶ୍ୱର ଆଣିବାକୁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ପିଟୁ ଏକରେ ବାନ୍ତି କରି କରି ମାନେ ତା'ର ଅବସ୍ଥା ନାହିଁ କାର୍ରେ ଗଲା ଭଳିଆ। ସେକେଣ୍ଡ, ମୋ ଗୋଡ଼ ଭାଙ୍ଗିଛି ଦୁଇଟା ରିଜିନ୍, ତ ସେଇଟା କଷ୍ଟ ହେଉଛି। ନ ନେଇକି ଭୁବନେଶ୍ୱର ଯିବାକୁ ମୋତେ କିଛି ଅସୁବିଧା ନାହିଁ। ତେଣୁ ପାଖରେ ହେଲେ ବେଟର୍, ବୁଝିପାରୁଛନ୍ତି? ମାନେ ସିଏ ଗଲା ମାନେ ବାନ୍ତି, ଏଇଠୁ ଯଦି ଚାଲି ଯାଉଛି ବାହାରକୁ ଆସିଲେ ବାନ୍ତି କରୁଛି, ମାନେ ଭୁବନେଶ୍ୱର ଗଲାବେଳକୁ ଯଦି କିଛି ହେଇଯାଏ ବାଟରେ, ମୁଁ ନିଜକୁ କ୍ଷମା କରିପାରିବିନି। ତେଣୁ ଏଇଠି ବେଷ୍ଟ ପସିବୁଲ୍ we ମୁଁ ଟ୍ରାଏ କରିବି ତାକୁ ଠିକ୍ କରିବାକୁ। କିଏ ଏଇଟା? କିଏ? ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ଆ ମାମା ମାମା ମାମା, ଓ ଓ ହେଲା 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 ହେଲା। ହ୍ୟାଲୋ ମିଙ୍କି, ତୁ କେତେ ବଡ଼ ହେଇଗଲୁଣୁ ମିଙ୍କି। ଏ ବ୍ଲୁଇ ଠିମ୍ ଠିମ୍, ବ୍ଲୁଇ ଠିମ୍ ଠିମ୍। କ'ଣ ମୁଁ କିଛି ଆଣିନି, ମୁଁ ତୁମ ପାଇଁ, ତୁମର ତ ସବୁବେଳେ ଖାଇବା ଆଭେଲେବୁଲ୍, ମୁଁ ତୁମ ପାଇଁ କ'ଣ ଆଣିବି? ତୁ କେବେ ଛୁଆ ଦେବୁ? ତୋର ଏଥର ଛୁଆ ହେବ କି ନାହିଁ? ମୋତେ ଲାଗୁଛି ଲଡ଼ୁର ଛୁଆ ହେଇପାରେ ଏଥରିକ, ଦେଖାଯାଉ, ଠିକ୍ ନାହିଁ, ସିଓର ତ ନୁହେଁ, ବଟ୍ ହେଇପାରେ। ଆମେ ମେଲ୍ ଯେଉଁ ସେ ଭାଇଙ୍କର, ତାଙ୍କ ପାଖରେ ଏଇଟାକୁ ବି ଛାଡ଼ିଥିଲୁ, ଏଇଟାକୁ ବି ମଧ୍ୟ ଛାଡ଼ିଥିଲୁ। କିନ୍ତୁ।
ଏବେ ତ ଜଣାପଡ଼ିବନି, ଜଣାପଡ଼ିବ ସେବେ ଯେତେବେଳେ ଟିକେ ମୋଟା ସୋଟା ହେବେ ଆଉ ପେଟ ବାହାରିବ, ମିନିମମ୍ 30 ଡେଜ୍ ପରେ। ଏବେ ତ 4-5 ଦିନ ହିଁ ହେଇଥିବ, ତେଣୁ ଜଣାପଡ଼ିବ ନାହିଁ। ଦେଖିବା ସେତେବେଳକୁ କ'ଣ ହେଉଛି କ'ଣ ନାହିଁ। ମୋତେ ଲାଗୁଛି ହେଇ ବି ପାରେ, ନ ହେଇ ବି ପାରେ। ତାଙ୍କର 24 ଘଣ୍ଟା ତାଙ୍କୁ କ'ଣ ଖାଇବାକୁ ଦେବ? ସେ ତ 24 ଘଣ୍ଟା ଏଇଠି ଖାଉଛନ୍ତି। କ'ଣ ହେଇଯିବ ମା? ଏଇଟା ଖାଉଛି। ହଁ, ସେ ସବୁ ଖାଉଛନ୍ତି, ଆରାମସେ ବିନ୍ଦାସ ଅଛନ୍ତି ପରା। I, ତୋତେ କାମୁଡ଼ି ଦେବ। ସେ ଗଛ ବଞ୍ଚିଥିଲା ଯେ ତାକୁ ବାକଳ ଆଣି ପୋତି ଦେଇଛି ଏଇଠି। ଦେଖିବା ଏଠି ବଞ୍ଚୁଛି, ଏଠି ବଞ୍ଚିଯିବ। ଏ ମାଟିଟା ଠିକ୍ ଅଛି, ଏଇ ମାଟି ଗୁଡ଼ା ଭାରି ଖରାପ, କିନ୍ତୁ ଏମିତି କିନ୍ତୁ ଅନେଷ୍ଟଲି ବହୁତ ବଢ଼ିଆ ଦେଖାଯାଉଛି। ଯଦି ଏଇଠୁ ଏମିତି କରିବା, ଦେଖିବା ଏ ବଢ଼ିଆ ଲାଗୁଛି। କେବଳ ସେଇ ଘା ମାନେ କେତେଟା ଗଛ ଚେଞ୍ଜ ହେଲା ଯେ ଇଏ ପୁରା ଲୁକ୍ ହିଁ ଚେଞ୍ଜ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଆମର ମିନି ଯୋଗୁଁ ଏଇ ଦୁଇଟା ବି ବହୁତ ସୁନ୍ଦର କରୁଛନ୍ତି। ଆଉ ଏତିକ ହଂସ ଆଉ ପାରା ହେଲେ ଆରଟା ଆସିଲାନି ନାହିଁ ତାଙ୍କ ସାଥିରେ। ଚାରିଟା କେତେ ଇଞ୍ଜେକ୍ସନ୍ ଦେଇଦେଲୁନୁ? ଚାରିଟା କେତେ ଇଞ୍ଜେକ୍ସନ୍ ଦେଇଦେଲୁନୁ? ମେଡ଼ିସିନ ସେ ଯେଉଁ ଇଏ ଅଛି, କ'ଣ ସେଇଟା ଆମର ସେ ଆର ଯେଉଁ ଟାଇଭଲ୍ ଟାଇପ୍ର, ସେଇଟା ଦେଇଦେ, ଠିକ୍ ହେଇଯିବ। ଦୁଇଟା ତ ଭାକୁଳ ନେଇ ଆସିଲା, ଆର ଗୌରୀଟା କୁଆଡ଼େ ପଳେଇଲା ଦେଖା ନାହିଁ। ମୋତେ ବାଧ୍ୟ ହେଇକି ବନ୍ଦ କରିବାକୁ ପଡ଼ିବ ଏଇ ବର୍ଷ ଯେଉଁ ବଗାଳିଆ ନେଉଛି, କାହିଁକିନା ତାର ଠିକ୍ ନାହିଁ। ସେ ସେପଟକୁ ମାର୍କେଟ ଆଡ଼େ ଟ୍ରେନ୍ର ଆରପଟେ ନେଉଛି। ଇଏ ଯଦି ଅଭ୍ୟାସ ଖରାପ କରିଦେବ ସିଏ, ଇଏ ପୁଣି ଆର ବର୍ଷକୁ ପୁଣି ସେ ଟ୍ରେନ୍ର ଆରପଟେ ଯିବେ, ତ କେଉଁଠି ଆକ୍ସିଡେଣ୍ଟ ହେବାର ଚାନ୍ସ ଥିବ। ତେଣୁକରି ମୁଁ ନ ଗଲା ନାହିଁ ପଛେ ଲମ୍ବା ଦୌଡ଼ି କରି। ଏବେ ତ ବର୍ଷା ଦିନ, ଆମ ଆଖପାଖରେ ବହୁତ ପଡ଼ିଆ ଅଛି, ମୁଁ ବାନ୍ଧି ଦେଇ ପଛେ ମୋର ଠିକ୍ ଅଛନ୍ତି, ମୁଁ ସିଆଡ଼େ ନେବି ହିଁ ନାହିଁ। ମାନେ ଆଜି ଦେଖ ଗୌରୀ ଏଇନା ଆସିନି, ସେ ପିଲାଟା କେତେ ବି ଖୋଜିବ? ଆଉ ମୋର ତ ଗୋଡ଼ ଭଙ୍ଗା, ମୁଁ କେଉଁଠି ଖୋଜିପାରିବି ନା କି? ମାମା, ତୁମେ କୁଆଡ଼େ ବୁଲିବାକୁ ଆସି ଯାଉଛ ମାମା ସାଥିରେ? ହଁ, ଚାରିଆଡ଼େ ବୁଲିକି ଆସୁଛ, ସବୁ ଦେଖିଲଣି ସାଙ୍ଗସାଥି? ହଁ, ଦେଖିଲଣି ସବୁ? ଭଲ ନା ସାଙ୍ଗସାଥି? ଭଲ ସାଙ୍ଗସାଥି ଭଲ। କେତେ କ'ଣ ବୁଲିଲ, ଖାଉଛ, ବୁଲୁଛ। ମୋତେ ତ ନଉନ, ମୋତେ ତ ନଉନ। ହେ ରାଧା, ରାଧାରାନୀ, ରାଧାରାନୀ କୁଆଡ଼େ କୁଆଡ଼େ ବୁଲିକିରି ଆସୁଛି। ତାକୁ ମୁଁ ପଚାରିବି କାଲି ବସେଇକି କି ସେ ନେବ କି ନ ନେବ। ଯଦି ନେବ, ଆମର ନୂଆ ଗାଈ, ଆମର ତ ଯାଉନାହାନ୍ତି। ତୁମ ଗାଁ ସିନା ପୁରୁଣା ଗାଈ, ସେମାନେ ପଳେଇ ଆସୁଛନ୍ତି ତାଙ୍କ ଘରକୁ, ଆମର ଭାଇ ଆସୁନାହାନ୍ତି। ନୂଆ ଆସିଲେ କେତେ ବି ଖୋଜିବ ସିଏ। ତୁମେ ଏଇଠି ଅଛ, ତୁମେ ସିଆଡ଼େ ଯିବନି, ତୁମେ ସିଆଡ଼େ ଯିବନି। ଆର ଦୁଇଟା ଛୋଟିଆ ମୁଁ ତାଙ୍କ ସେ ଗ୍ରୁପ୍ ସାଥିରେ ମିଶାଇ ଦେଇଛି, ଏଇ ଦୁଇଟାକୁ ଅଲଗା କରି ରଖିଛି, କାହିଁକିନା ଏଇ ଦୁଇଟା ଟିକେ ଭଲ ଖାଇ ପିଇକି ମସ୍ତ ହେଇକି ରୁହନ୍ତୁ ନା ରେ। ଆଇଲୁ ଏଠିକା ଆସିବୁନୁ? ହ୍ୟାଲୋ ହ୍ୟାଲୋ, ଭାଲୁ ମାଲୁ, ଆଙ୍କ ଛୁଆ ହେଲେ ମସ୍ତ ହେବ। ଦେଖ, ମୁଁ ଗଲା ମାନେ ହେଲା ଭୋକିବ ମୋତେ। ମୁଁ ଆକ୍ଚୁଆଲି ବାନ୍ଧି ଦେଇଛି ଆକୁ, କାହିଁକି ନା ବହୁତ ରାଗୁଛି। ଛୁଆମାନେ ବି ଆଜି ଆସିବାର ଅଛି ତ। ଆକୁ ଏପଟେ, ଆକୁ ଏପଟେ, ଆକୁ ଏପଟେ। ତ ଘରକୁ ଯେତେବେଳେ ଯିଏ ଆସୁଛି, ଯଦି ଫାଙ୍କା ରହୁଛି, ତାଙ୍କୁ ଗୋଡ଼େଇ ଯାଉଛି କାମୁଡ଼ିବାକୁ। ସେଇଟା ଗୋଟେ ସମସ୍ୟା, ଯାହାଫଳରେ ମୋତେ ବାଧ୍ୟ ହେଇ ତାକୁ ବାନ୍ଧିବାକୁ ପଡ଼ିଲା। 3 ଦିନ 4 ଦିନ ଖୋଲିଲି, କିନ୍ତୁ ଏକ ତ ଖୋଲିଦେଲେ ଭିତରେ ପଶି ଯାଉଛି ଆଉ ବୋବଉଛି। ଖୋଲିଦେଲେ ବେଶୀ କି କାଢ଼ କାଢ଼ କାଢ଼ିଦେଲେ କ'ଣ କରୁଛି, ଏଇଠି ଯେତେବେଳେ କେହି ବି ଆସୁଛନ୍ତି ଆମ ଘରକୁ, ଗୋଡ଼େଇ ଯାଉଛି ତାଙ୍କୁ। ସେଇଟା ହେଉଛି ଡର ଲାଗୁଛି ମୋତେ। ଦେଖୁଛ ତ କ'ଣ କରିବ? ମୋତେ ତ ଖାଇବାକୁ ଦେଲେ ବି ଥାଳିଟା ବି ଆଣିପାରିବିନି ତାକୁ। ଖାଇ ଦେଉଛି କିନ୍ତୁ ଥାଳି ମୁଁ ଆଣିପାରୁନି ତାଠୁ। ଦେଖିବା ବାକି ରହିଲା, ନିଜ ଅଣ୍ଡାରେ ନିଜେ ବସିଛି। କେଡ଼ି କେଡ଼ି ଛୁଆ ଅଛନ୍ତି, କେମିତିଆ ଛୁଆ ହେଉଛନ୍ତି ଦେଖିବା। ସୁନ୍ଦର ଛୁଆ ହେବେ, କିନ୍ତୁ ଅସନା ହେଇଛି କାଦୁଅରେ ଯାଇକି ବାହାରକୁ, ନହେଲେ ଛୋଟିଆ ଛୋଟିଆ ଛୁଆ ହେବେ ତାର। ବେଇ, ତା ଭିତରେ ସବୁ ପଶିକି କ'ଣ କରୁଛ ବେଇ? ତା ଭିତରେ ମୁଁ ତୁମକୁ ଖୋଜିକି ପାଇବି। ଏଇଟା ମୋ ପୁରୁଣା ବତକ, ସେଇ ଜୁରେ ମନେ ଅଛି ନା, ପୁରୁଣା ଜୁରେ ଏଇଗୁଡ଼ାକ ଥିଲେ, ଆମେ ଆଣିଥିଲେ ଏଇଟା ହରିଚନ୍ଦନପୁରରୁ। ସେ ତାରି ଭିତରେ ରହିଛନ୍ତି ଉଡ଼ା ଗୁଡ଼ାକ, ସେ ସେଇ ଭିତରେ ରହିଯାଉଛନ୍ତି, ଦେଖା ବି ଯାଉନାହାନ୍ତି। କେମିତି ଦେଖିବାକୁ ମୁଁ ଜାଣି ବି ପାରୁନି କେଉଁଠି ଅଛନ୍ତି କ'ଣ ନାହିଁ। ଆଜି ବହୁତ ଦିନ ପରେ ଏ ଦୁଇଟାକୁ ଦେଖୁଛି। ତା ଗୋଟେ ଇଟାଟେ ନେବା, ସେଇ ଘରେ ଦେଇଦେବା, କାହିଁକିନା ସେଇ ଘରେ ଅଣ୍ଡା ଗୁଡ଼ାକ ଫଟେଇ ଦେଉଛନ୍ତି ପାରା ଗୁଡ଼ାକ ପଶିକି। ମୁଁ ତୋ ପାଇଁ ଆସୁନି, ତୁ ମୋତେ ରାଗିବିନି, ତୁ ମୋତେ ରାଗିବିନି। ଏଇମାନଙ୍କର ଏଇଥିରେ ବସିକିରି ଫିଙ୍ଗି ଦେଉଛନ୍ତି, ବନ୍ଦ ହେଇଯାଉଛି ଆଉ ନିଜେ ଯାଇପାରୁନାହାନ୍ତି ଘର ଭିତରକୁ। ଆରେ ଭାଇ, ମୁଁ ତ ପାଖକୁ ଯାଉନି, ମୋତେ କାହିଁ ଚିଲଉଛୁ? ସିଏ ମୋତେ ରାଗିଲା ବେଳକୁ ଇଏ ତାକୁ ଭୋକୁଛି, ମୋ ବୋପାକୁ କାହିଁକି ଭୋକୁଛୁ ବୋଲି ସେ ତାକୁ ଭୋକୁଛି। ତମେ ବି ଦେବ ଖାଇବା? ହାତ ବା ହାତରେ ଜାଗା ରହିଲେ ସିନା। ହଁ, ସେମିତି ଟିକେ କର। ଏ ଦେଖ, ହଁ, ପକେଇଦେ। ଏମିତି ପକେଇଲ ତମେ, ଏମିତି ପକେଇଲ ତମେ। ମୁଁ ତାକୁ ଖାଇବାକୁ ଦେଉଛି, ତମେ ତ ଏମିତି ପକଉଛ, ସେ ଖାଇ ବି ପାରିବେନି। କେଉଁଠି ପଡ଼ିବ ତମ ଖାଇବା ଜଣା ନାହିଁ। ଆଉ କି ଚାରିଟା ନା ପାଞ୍ଚଟା ନେଇକି ରଖିଛି ଭିତରେ। ଆରୁ ଆ ଆ ଆ ଆ ଆ ବତକ ଛୁଆ ଦୁଇଟା ବଞ୍ଚିଗଲେ, ଗୋଟେ ମରିଗଲେ। ଦୁଇଟା ଚାରିଟା ଥିଲେ ବଢ଼ିଆ ଲାଗିଥାନ୍ତା, କିନ୍ତୁ ଅନଫର୍ଚୁନେଟଲି ମରିଗଲେ। ସୁନ୍ଦରିଆ ହେଇଛନ୍ତି ବତକ ଛୁଆ ଦୁଇଟା, ମାନେ ଏ ଦୁଇଟା ବଞ୍ଚିଲା ପରେ ଲାଗୁଛନ୍ତି। ଆଉ 8-10 ଦିନ ତାଙ୍କୁ ଦେଖିଦେଲେ ବଢ଼ିଯିବେ। ବାକି ଛୁଆ ଗୁଡ଼ା କ'ଣ? ଇଏ କୁଆଡ଼େ ହେଲା? ଏଇଟା ବ୍ରହ୍ମାଟା, ବ୍ରହ୍ମା ଛୁଆଟା ଏଇଟା ଦୌଡ଼ୁଛି। ଯାହାର ଗୋଡ଼ରେ ଚୁଟି ଅଛି ସେଇଟା ବ୍ରହ୍ମା ଛୁଆଟା, ବାକି ଗୁଡ଼ାକ ଅଲଗା ଅଲଗା ଛୁଆ। ଏଇଟା କ'ଣରେ ଯିଏ ଅଛି, ଘରଟା ବହୁତ ଅସନା କରୁଛନ୍ତି। କୁକୁଡ଼ା ରହିଲେ ବହୁତ ଅସନାରେ ବାବା, ଯେତେ ଯେମିତି ରଖ ଅପରିଷ୍କାରଟା ହେବା ଥୟ। ଚାଲ, କେତେ ଖାଇବ ଘାସ? ବର୍ଷା ଦିନେ ଘାସର କିଛି ଅସୁବିଧା ନାହିଁ। ଯେମିତି ଶୀତ ଦିନ ହେବ ସରିଗଲା, ଆଉ ଘାସ ମିଳିବାର ନାହିଁ। କ'ଣ ହେଉଛି? କାହାକୁ ଭୋକୁଛୁ କହିଲୁ? ୟାଙ୍କୁ ଭୋକୁଛୁ? ସେ କେହି ଆସିବେନି ଆମ ଘରକୁ, କେହି ଆସିବେନି। ଆମ ଛୁଆଟାକୁ ଦେଖି ଭୋକୁଛି। ଏଇଥିପାଇଁ ମୁଁ ଖୋଲେନି ଆକୁ। ଯେତେବେଳେ ଛୋଟ ଛୁଆ କି କେହି ଆସିବେ, ମୁଁ ଆକୁ ଖୋଲିବାର ନାହିଁ ରେ ଭାଇ। ସେ ଏଇ ଭିତରେ ପାଗଳ ଭଳିଆ ହେଉଥିବ, କାହିଁକିନା କାମୁଡ଼ି ଦେବ କେତେବେଳେ ତା ଠିକ୍ ନାହିଁ। ମୋତେ କାହିଁ ଭୋକୁଛୁ? କ'ଣ ହେଇଛି ବା? କ'ଣ? ଆ ଟିକେ ଆ ଆ ତାହେଲେ। ହଁ, ଖୋଜିକି ନେଇ ଆସିବୁ ଗୌରୀକୁ। କାଲି ମୁଁ ଫାଇନାଲ୍ ତାଙ୍କ ସାଥିରେ କଥା ହେବି। ତା ସେ ମଦୁଆ ବୁଢ଼ା ସାଥିରେ କଥା ହେବାନି, ତା ପୁଅ ସାଥିରେ କଥା ହେବା କି ଭାଇ ଆମକୁ ଆଣିକି ଛାଡ଼ିବ ନା ଛାଡ଼ିବନି, ନଚେତ ଆମେ ତିନିଟା ଆମେ ବନ୍ଦ କରେ। ହଁ, ବୁଝିଲୁ ନା? ତାକୁ ଫାଷ୍ଟ ପଚାରିଦେବା, ନହେଲେ ସେ ସେୟା କରୁଛୁ କରୁ। ଆମେ ପଛେ ତିନିଟାକୁ ସେମାନେ ଜଣ ଗୋଟେ 1000 ଟଙ୍କା ନେଉଛି, ଆମେ ତିନିଟାକୁ 5000 ପଛେ ଦେବା, ଅଫର୍ କରିବା, କିନ୍ତୁ ଆମ ଘରେ ସୁରକ୍ଷିତ ଆମ ଗାଈ ପହଞ୍ଚିବା ଦରକାର। ଇଏ ଏମିତି କ'ଣ କ'ଣ ଯୁଆଡ଼େ ନେଉଛନ୍ତି ସିଆଡ଼େ ସିଆଡ଼େ ତାଙ୍କ ପୁରୁଣା ଗାଈ ସେମାନେ ପଳାଉଛନ୍ତି, ଆମ ଗାଈ ଆସୁନାହାନ୍ତି। ଜଲ୍ଦି ଖୋଜିକି ଆସିବୁ, ଯିବା ଆମେ ପୁଣି ସିଆଡ଼େ ରେଷ୍ଟୁରାଣ୍ଟ। ଆକ୍ଚୁଆଲି ଆଜି ଆମ ଲାଇଫ୍ର, ଆଜି ଆକ୍ଚୁଆଲି ମୁଁ ମୋ ଲାଇଫ୍ର ସେକେଣ୍ଡ ପ୍ରମୋସନ୍ କରିବାକୁ ଯାଉଛି। ବଟ୍ ଏ ପ୍ରମୋସନ୍ଟା କୌଣସି ପଇସା ନୁହେଁ, ଏ ପ୍ରମୋସନ୍ଟା ଛୁଆମାନଙ୍କ ପାଇଁ। ଏଇଟା ଜେନୁଇନ୍ ମୋ ଦିଲ୍ ଭିତରୁ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା ବୋଲି ମୁଁ ଚାହୁଁଥିଲି ସେମାନଙ୍କୁ ନେଇକି ଗୋଟେ ରେଷ୍ଟୁରାଣ୍ଟରେ ଖୁଆଇବାକୁ। 50-60 ଜଣ ଯେତିକି ପିଲା ସମସ୍ତଙ୍କୁ ନେଇକରି ଗୋଟେ ରେଷ୍ଟୁରାଣ୍ଟରେ ଖୁଆଇବା ପାଇଁ ଦିନେ ନା ଦିନେ। କିନ୍ତୁ ଭଗବାନ ସେତିକି କରିନାହାନ୍ତି କି ରେଷ୍ଟୁରାଣ୍ଟରେ ଏତିକି ପଇସା ଆମେମାନେ ତ ଖର୍ଚ୍ଚ କରିପାରିବା ନାହିଁ ବା ଏତିକି ଜଣଙ୍କୁ ନେଇକି ଖୁଆଇ ପାରିବା ନାହିଁ। ତେଣୁ ଡିସାଇଡ଼୍ କରିଛି ଆଜି ଗୋଟେ ନୂଆ ଭେଜ୍ ରେଷ୍ଟୁରାଣ୍ଟ ବୋଲି ମୁଁ ରାଜି ହେଲି। ବହୁତ ଭଲ ହେଇଛି ରେଷ୍ଟୁରାଣ୍ଟଟା। ମୋ ପାଖକୁ ଅଫର୍ ଆସିଥିଲା, ସାର୍ କହିଥିଲେ କରିଦେବା ପାଇଁ, ତ ସେ ବି ରେଜି। ମୁଁ ତାଙ୍କୁ କହିଥିଲି କି ସେ ତାଙ୍କ ତରଫରୁ ପ୍ରସ୍ତାବ ଦେଇଥିଲେ, ତୁମ ଯେତିକି ଛୁଆ ଅଛନ୍ତି, ଆମର ଯେହେତୁ ଓପନିଂ ହେଉଛି, ତୁମେ ଆସିକି ଆମ ରେଷ୍ଟୁରାଣ୍ଟରେ ସେମାନଙ୍କୁ ଖାଇବାକୁ ଦେଇପାରିବ। ଆମେମାନେ ତ ରେଷ୍ଟୁରାଣ୍ଟ ଯାଉଛେ ସବୁଦିନ, ପାର୍ଟି ହଉ ଅକେଜନ୍ ହଉ, କିନ୍ତୁ ଯେଉଁମାନେ ଆକ୍ଚୁଆଲି ରେଷ୍ଟୁରାଣ୍ଟରେ କେବେ ଯାଇନାହାନ୍ତି ସେ ଛୁଆମାନେ ଆଜି ଚାଲ ଯିବା, ତାଙ୍କୁ ଡାକିବା, ନେଇକି ଯିବା ଆମେ ରେଷ୍ଟୁରାଣ୍ଟ, ସେଠି ମଜା ହେବ। କାହିଁକିନା ସେମାନେ କେବେ ବି ରେଷ୍ଟୁରାଣ୍ଟ ଯାଇନାହାନ୍ତି ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ସେମାନଙ୍କୁ ନେଇକି ଯିବି ରେଷ୍ଟୁରାଣ୍ଟ। ଆକ୍ଚୁଆଲି ମୁଁ ଏବେ ଆସିଛି, ଆଜି ଆମଠି ନାହିଁ, ଆଜି ଯିବା ହୋଟେଲ। ହେଲା, ଖୁସି? ହଁ, ତାହେଲେ ଭଲ ଡ୍ରେସ୍ ପିନ୍ଧିଲେ ସିନା ଯିବା। ଯାଅ। ସଫା କରିଦେଇଛ? ହଁ, ବଢ଼ିଆ। ଆଉ ମୋ ଛୁଆମାନେ ସଫା କରିଦେଇଛନ୍ତି। ଚାଲ ଡ୍ରେସ୍ ପିନ୍ଧ, ଯିବା। ଡ୍ରେସ୍ ପିନ୍ଧ ସବୁ, ଯିବା। ହଁ, ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧ। ତୁ ବି ଯିବୁ? ହଉ ହଉ ହଉ, ଚାଲ ଡ୍ରେସ୍ ପିନ୍ଧ। ତୁ ବି ଯିବୁ? ଚାଲ ସମସ୍ତେ ନୂଆ ଡ୍ରେସ୍ ପିନ୍ଧ। ମାଉସୀ କୁଆଡ଼େ ହେଲା? ମା ଯା, ଏଇ ଦେଖ, ସବୁ ଯିବ। ହ୍ୟାଣ୍ଡସେକ୍ କରିବା। ହଉ ଚାଲ ଚାଲ ଚାଲ। ଏଇଟା ମାଉସୀ ଘର। ଆଲୋ ମା ଆଲୋ, ସବୁ ତ ଏଇଠି ତ ଅଛନ୍ତି। ହଁ, ରେ ଭାଇ, ଚାଲ ବାହାର, ତୁ ବାହାର ବାହାରେ। ଆଉ ସବୁ ଛୁଆଙ୍କୁ କହ ଭଲ ଡ୍ରେସ୍ ପିନ୍ଧନ୍ତୁ, ରେଡ଼ି ହୁଅନ୍ତୁ, ଆମେ ଯିବା ହୋଟେଲ। ଗୋଟେ ବଡ଼ ହୋଟେଲ ଆଜି ଓପନିଂ ହେଲା, ସେମାନେ ଡାକିଛନ୍ତି ଆମକୁ ଖାଇବାକୁ। ହଁ, ଚାଲ ଯିବା। ଅଟୋ ମୁଁ କରିଛି ଚାରିଟା ପାଞ୍ଚଟା ହେଲା, ଅଟୋ ଏକାଥରେ କରିବା, ସବୁ ଛୁଆକୁ ଡାକେ ହେଲା। ଥାଉ, ସେ ପରେ ଝାଡ଼ୁ ହେବ। ଚାଲ ଯିବା, ଚାଲ ଯିବା, ଚାଲ ଚାଲ ଯିବା। ଆଉ କାହାକୁ ଡାକିବାକୁ ପଡ଼ିବ କହ, ମୁଁ ଡାକିଦେବି। ଯା, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଯା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା, ଆସିବୁ, ଯିବା। ଚାଲ ଏପଟେ। ହଁ, ଏଇ ଭିତରେ ଏପଟେ। ଆଚ୍ଛା, ଦୁରିଆ। ଚାଲ ସେପଟେ ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ଡାକିଦେବା। ହଁ, ତାପରେ ଯିବା। ଏଇଟା କି ଟଣେ? ହଁ ଭାଇ, ଏପଟେ ଘର ଗୁଡ଼ା କେମିତି ରାତିରେ ଡର ଲାଗୁନି? ମୁଁ ତ କେବେ ଏପଟେ ଆସିନି ରେ, ଫାର୍ଷ୍ଟ ଟାଇମ୍। ବାକଳମାନେ ଆସନ୍ତି ଏପଟେ, ଘରେ ଅଛନ୍ତି ସମସ୍ତେ, ଡାକିଦେବା ତାଙ୍କୁ ବି। ଚାଲ। ହଁ, ଜଲ୍ଦି ପିନ୍ଧରେ, ଯିବା। ଏମାନଙ୍କୁ କିଏ କିଏ ଭାବୁଥିବେ ମୁଁ କେଉଁ ଛୁଆମାନଙ୍କୁ ଖାଇବାକୁ ଦିଏ? ମୁଁ ଏଇ ଛୁଆମାନଙ୍କୁ ଖାଇବାକୁ ଦିଏ। ଏଇମାନେ ଆମ ଘରକୁ ଯାଆନ୍ତି ସମସ୍ତେ। ତୁ ଦେଖିଦେଲି ତୋତେ, କୁଆଡ଼େ ପଳେଇଛୁ ଘର ଭିତରକୁ? ଏ ଭାଇ, କେତେ କୁନି କୁନିରେ। ସବୁ ଡ୍ରେସ୍ ପିନ୍ଧିକି ଆସ, ଯିବା ଆଜି ଆମେ ହୋଟେଲ। ଏ ରାତିରେ ଡର ଲାଗେନି ଏପଟେ ରାତିରେ? ମୁଁ ବହୁତ ଡେଞ୍ଜର ଡେଞ୍ଜର ଘର, କିନ୍ତୁ ସୁନ୍ଦର ଘର, ସୁନ୍ଦରିଆ ଘର ଏଠି ସବୁ। ହଁ, ସମସ୍ତଙ୍କର ମାନେ ଏଇ ଛୁଆମାନେ ଆମ ଘରକୁ ସମସ୍ତେ ଖାଇବାକୁ ଯାଆନ୍ତି। କାହା ଘରେ ଲାଇନ୍ ଅଛି କି ନାହିଁ କେମିତି ଜାଣିବା? ଲାଇନ୍ ଅଛି ବୋଧେ, କି ଜାଣି। କିନ୍ତୁ ସୁନ୍ଦରିଆ ଘର ନୁହେଁ, ମାନେ ଖପର ଟାଇଲ୍ ଖପର ଘର। ଆଉ ସବୁଠାରୁ ବଡ଼ କଥା, ଏମାନେ ସବୁ ବାସହରା, ମାନେ ଏମାନଙ୍କର କିଛି ନିଜର ଜାଗା ନାହିଁ। ଏମାନେ ସବୁ ଏମିତି ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛନ୍ତି। ଗୋଟେ ଗୋଟେ ଛେଳି ବନ୍ଧା ହେଇଛି ଡଲ୍। ପରେ ଏତେ ବଡ଼ ଘରଟେ! ଆରେ ଭାଇ, ଏ ତ କେତେ ଜଣ ରହୁଛ ଏ ଘରଟାରେ? 2 ଜଣ। କିଏ କିଏ? ଓ, ତୁମ ପୁଅ ଇଏ ପିନ୍ଧିକି ରେଡ଼ି। ବର୍ଷା ହେଲେ ରୋଷେଇ କେଉଁଠୁ କରୁଛ? ଏଇଠି ଛୋଟିଆ ଘରଟେ ତ, 5 ଫୁଟରେ 5 ଫୁଟ କେତେ ହବ ଘରଟା? ହଁ, 5 ଫୁଟ।
ଦେଖେ କ'ଣ ହେଇଛି ଅସୁବିଧା। ଆଧାର କାର୍ଡ଼ ଦେଖେ, କାହିଁ ଆଧାର କାର୍ଡ଼?
ଅଛି ସାର୍।
ଏ ଭିତରେ। ଭତ୍ତା ବି ପାଉନ? ମାନେ ବିଧବା ଭତ୍ତା ବି ପାଉନ ତମେ? କାହିଁକି
ସାର୍, କରିନି।
କରିନ? ଆଚ୍ଛା ହଉ, ଏଇଟା ବି କରିଦେବା। ହଁ, କରିଦେବା। ତୁମକୁ ତ ବୟସ ସେ କାହାର ଗୋଟିଏ ଇଏରେ ବି ନାହିଁ। 83 ମାନେ ଅଳ୍ପ ବୟସ, 45 ପାଖାପାଖି ହେବ।
କେତେ ହେବ?
45 ବର୍ଷ ତ ମୁଁ ଦେଖାଉଛି, କିନ୍ତୁ ତୁମ ଅଧିକା ବୟସ, 45 ନୁହଁ, 50 ପରେ ହେବ। କେତେଟା ପିଲା ତୁମର?
ଛଅଟା ସାର୍।
ଆଁ, କେତେଟା?
ଛଅଟା।
ଇଲୋ ମାଲୋ, କୋଉଠି ଅଛନ୍ତି ସବୁ? ଏଇଠି?
ହଁ।
ହେଁ? ଏ ଭାଇ, ଏ ସେ ଛୁଆ ଦୁଇଟା କି?
ନା ନା ସାର୍।
ଆଉ?
ନା ନା, ସେମାନେ ବୋହୂ ଆଣି ସାରିଲେଣି।
ବୋହୂ ଆଣି ସାରିଲେଣି? ଆଉ ତମକୁ 46 ବର୍ଷ, ସେମାନେ ବୋହୂ ଆଣି ସାରିଲେଣି। ଆରେ ହଉ, ଏଇଟା ମୁଁ କରେଇଦେବି ହେଲା। ତୁମେ ଆସିବ, ଏଇଟା ଆମେ ଆପ୍ଲାଏ କରିବାକୁ ଯିବା। ମୁଁ ଗୋଟେ ଅଟୋ କରୁଛି, ଏକାଥରେ ସମସ୍ତେ ଯିବା। ଯା ଆଁ, କେହି କାହାକୁ ଛାଡ଼ିବିନି, ନେଇକି ଯିବି ତିନି ଚାରି ଜଣ। ତମେ ଆସୁନ, ତମ ସାଥିରେ କିଏ ଗୋଟେ ଯିବ ଯଦି ଆସ। ଚାଲ, ମୁଁ ଦୁଇ ତିନି ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ଯିବି, ତେଣୁକରି ଏକୁଟିଆ ପାରିବିନି। ତମରି ଗଳିର କ'ଣ ହେଉଛି? ଓଳା ହେଉଛି, ଝାଡ଼ୁ କରାହେଉଛି। ନା, ତୁମ ଘରଟାକୁ କେତେ ସୁନ୍ଦର କରି ରଖିଛ ତ, ବଢ଼ିଆ ଘରଟିଏ। ଲାଇନ୍ ଆସିନି ତୁମର? ନାଇଁ ଆସି ତ ରାତିରେ ଡର ଲାଗୁନି? କାହିଁକି? ତୁମକୁ ତ BPL line ଜଳିବା କଥା, ତୁମକୁ BPL line ଆସିବା କଥା, କାହିଁ ଆସୁନି? ଆସିନାହିଁ। ତମର ବି ଲାଇନ୍ ନାହିଁ? ଏ ଘର ଗୁଡ଼ା ରହୁଛ କେମିତି? ତୁମକୁ ତ BPL line ମିଳିବା କଥା ରେ। ଏଇଟା ତ ନାଇନ୍ ସାଫିରେ ହଟ୍। ହଉ, ସବୁ କରିବା ହେଲା। ସେ ସରପଞ୍ଚକୁ ଡାକିକି ଏଇଠି ବୁଲେଇବା, ତାପରେ କରିବା। ମାନେ ମୁଁ ଏ ଭିତରୁ ଯେତେ ବୁଲୁଛି ସେତେ ପଶି ପଶି ଯାଉଛି। କେତେ ସୁବିଧା ଅସୁବିଧାରେ ରହିଛନ୍ତି, ମାନେ ଲାଇନ୍ଟେ ବି ନାହିଁ ଘରେ। ଏ ଭଗବାନ, ଏ ଘର ଗୁଡ଼ା ସବୁ ଭାଙ୍ଗି ଯାଇଛି ରେ। ସୁନ୍ଦରିଆ ଘର ଗୁଡ଼ା ଭାଙ୍ଗି ଯାଇଛି। ହୁଁ ଭାଇ ସାହେବ, ଚାଲ ରେ। ଏଇ ଯୋଉ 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 କେତେ ସୁନ୍ଦରିଆ ହେଇଛି ରେ। ଏ କାଲି ହେଇଛି। ଏ ମା, ଏଇଟା କିଏ, ମୋ ମେଲ୍ଟା ନା ଫିମେଲଟା? ମାନେ ଅଣ୍ଡ୍ରାଟା ନା ମାଇଟା? ତମେ ବି ଦେଖିନ? ମାଇଟା ନା ଅଣ୍ଡ୍ରାଟା? ମାଇଟା ନା? ମା, ହେ ତ ଏଇଟା ବଡ଼ଟା। ଏଇଟା ଫାର୍ଷ୍ଟ ଟାଇମ୍ ଛୁଆ ଦେଇଛି ବୋଧେ।
ନାଇଁ।
ଆଉ?
କେତେ ଥର ଛୁଆ ଦେଲାନି।
ଆଉ ଗୋଟେ ଦେଇଛି ଯେ, ଦୁଇଟା ତ
ଗୋଟେ ମେଣ୍ଢାକେ ଗୋଟେ ଗୋଟେ ଛୁଆ ଦିଅନ୍ତି।
ଓ, ମେଣ୍ଢା ସବୁ ଗୋଟେ ଗୋଟେ?
ହଁ, ଗୋଟେ ଗୋଟେ।
ଆରେ ଭାଇ।
ଅଛନ୍ତି ଦୁଇଟା ଲେଖା ମେଣ୍ଢା ଦିଅ।
ଓହୋ, ଓ ଅଧା ଅଛନ୍ତି ଦିଅନ୍ତି, ଅଧା ଅଛନ୍ତି ଏମିତି ଦିଅନ୍ତି ନାଇଁ? ତମର ତ ମେଣ୍ଢା ଛେଳି ବହୁତ ସାରା ଅଛନ୍ତି ସେ ଭିତରେ ନାଇଁ?
ଅଛନ୍ତି ମାନେ ମେଣ୍ଢା ବି।
ମେଣ୍ଢା ବି ଅଛନ୍ତି, ଛେଳି ବି ଅଛନ୍ତି। ବଢ଼ିଆ ବଳଦଟା, ସୁନ୍ଦରିଆଟା। ଏପଟ ଘରକୁ ଯିବା, ତାଙ୍କୁ ଟିକେ ଡାକିଦେବା। ଚାଲ ଏପଟ ଘର। ବାପରେ, ଡେଞ୍ଜର ଡେଞ୍ଜର ଜାଗା ବି ତମର। ହେଇ କେତେ ସୁନ୍ଦରିଆ ସୁନ୍ଦରିଆ ମେଣ୍ଢା ଗୁଡ଼ାକରେ ତମର। ବୁଲିଗଲି ଆଜି ଏତେ ଦିନ ପରେ। ହେଲା, ଆସ ଯିବା। କିଏ କହୁଛ ଛୁଆଙ୍କୁ ବାହାର କର, ଯିବା। ନାଇଁ ବାହାର କରିବ? ମୁଁ ଛୋଟାଗଡ଼ରେ ଚାରିଆଡ଼େ ତମକୁ ଡାକି ଡାକି ବୁଲୁଛି। ଚାଲ, ପିନ୍ଧିଲେଣି ତ ସମସ୍ତେ। ଚାଲ ବାହାରିକି ଆସ, ଘର ପାଖେ ଆସ, ଗାଡ଼ି ଆସୁଛି। ହେଲା, ତମେ ଆସ। ମାଉସୀ, ମାଉସୀ କ'ଣ ହେଲା? ଏ ମୋନାଲିସା ରେଡ଼ି ହେଇଗଲା ମୋନାଲିସା। ଆମେ ଏବେ ହେଇଗଲୁ ରେଡ଼ି। ପିଲାମାନେ ବି ସବୁ ଆସିଗଲେ ଡାକିଲା ପରେ। ଗାଡ଼ି ବି ମଧ୍ୟ ଆସିଗଲା। ଗାଡ଼ି ଆସିଛି ଦେଖନ୍ତୁ, ପାଞ୍ଚଟା ଗାଡ଼ି। ପାଞ୍ଚଟା ଗାଡ଼ିରୁ ସମସ୍ତେ ପିଲାମାନେ ବି ଲୋଡ଼୍ ହେଇଗଲେଣି। ପାଞ୍ଚଟା ଗାଡ଼ି ଏଇଟା ଏତେ ଛୋଟିଆ ଛୋଟିଆ ଯେ 50 ଜଣ ନେବା ପାଇଁ କହିଥିଲେ ସେ। ମୁଁ 50 ଜଣଙ୍କୁ କହିଛି। 50 ଜଣ ତ ଜାଗା ଏତେ ଛୋଟିଆ ଛୋଟିଆ ଗୋଡ଼ିରେ ଗୋଟେରେ 20 ଜଣ, 20 ଜଣ ଜାଗା ହେବେ ବୋଧେ, ନାଇଁ କି? ବସିଲ ତ? ତ ଗୋଟେ ଗୋଟେ ଜଣଙ୍କ ସାଥିରେ ଜଣେ ଜଣେ ମାଉସୀକି ବସେଇବି ରହ, ନହେଲେ ହେବନି। ବସିଲ? ଆରେ ବାବା, ଖୁସି? ହଁ, ବସ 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 ବସ, ଦେଖିଆ ବସ। ହୁଁ, ସବୁ ଆରାମସେ ବସ, ଆଗ ପଛ ହେଇକି ବସ। ହଁ, କିଛି ମାଉସୀମାନଙ୍କୁ ମୁଁ ନେଇଯାଉଛି, କାହିଁକିନା ସେମାନଙ୍କୁ ସମ୍ଭାଳିବା ପାଇଁ ଅସୁବିଧା ହେବ। ତ ମୋ ତରଫରୁ ଯଦି ଏମାନେ ଗୋଟେ, ମୁଁ ଯଦି କିଛି ବି ଆଜି ଆଚିଭ୍ କରିଛି, ମୋତେ କେହି ବି ଡାକୁଛନ୍ତି ଯେ ଏମାନଙ୍କ ମୁହଁରେ ମୁଁ ଖାଇବାକୁ ଦେଇପାରୁଛି, ମୋଠୁ ବଡ଼, ଆଠୁ ବଡ଼ କଥା ମୋ ପାଇଁ କିଛି ବି ନାହିଁ। ଚାଲ, ଆଉ କିଏ ଆସିଲେ ନା ଏତିକି ମାଉସୀ ସରିଲା? ଆଉ ଜଣେ? ହଉ ଚାଲ ଚାଲୁ। ଆମେ ଆସି ପହଞ୍ଚିଗଲୁ ଅଟୋ ସାହାଯ୍ୟରେ ରେଷ୍ଟୁରାଣ୍ଟରେ। ଆକ୍ଚୁଆଲି ମୋର ଗୋଟେ ଡ୍ରିମ୍ ଥିଲା ଏମିତି କିଛି ଛୁଆମାନଙ୍କୁ ରେଷ୍ଟୁରାଣ୍ଟରେ ଖୁଆଇବାକୁ। ଆମେମାନେ ସବୁବେଳେ ଖାଉଛେ, କିନ୍ତୁ ସେମାନେ ତ ଖାଆନ୍ତିନି। ଏଇଟା ମୋର ଡ୍ରିମ୍, ଯାହା ଆମ ଡ୍ରିମ୍କି ଆକ୍ଚୁଆଲି ଫୁଲଫିଲ୍ କଲା ଏଇ ହୋଟେଲଟି, ଯେଉଁ ଗୋଲ୍ଡେନ୍ ସ୍ପୁନ୍ ବେଲି ହୋଟେଲଟି, ସେଇଟା ଆମ ଡ୍ରିମ୍କୁ ଆକ୍ଚୁଆଲି ଫୁଲଫିଲ୍ କଲା। ଆକ୍ଚୁଆଲି ଏବେ ଆସି ପହଞ୍ଚିଗଲୁ ଏଇ ଗୋଲ୍ଡେନ୍ ସ୍ପୁନ୍ ହୋଟେଲରେ। ଏଇଟା ମୋର ଗୋଟେ ଡ୍ରିମ୍ କହିଲା ଭଳିଆ। ଆଜି ଫାଇନାଲି ଆମ ଡ୍ରିମ୍ ଫୁଲଫିଲ୍ ହେଲା। ଏଇଟା ଗୋଟେ ଛୋଟବେଳ ଡ୍ରିମ୍ ଥିଲା, କିନ୍ତୁ ଏମିତି ଛୁଆଙ୍କୁ ମୁଁ ଖାଇବାକୁ ଦେବି, ସେ ବି ହାଇ ଫାଇ ରେଷ୍ଟୁରାଣ୍ଟରେ, ଏଇଭଳିଆ ଇଏ ଥିବ। କିନ୍ତୁ ଆଜି ଫାଇନାଲି ସେଇଟା ଡ୍ରିମ୍ ଫୁଲଫିଲ୍ ହେଲା, ସେଥିପାଇଁ ବହୁତ ଗ୍ଲାଡ଼। ଆମକୁ ଏମାନେ ଇନଭାଇଟ୍ କଲେ, ଆଙ୍କୁ ବି thank you, A hotel ବାଲାକୁ। ବାକି ଏ ରେଷ୍ଟୁରାଣ୍ଟ ଯିଏ କରିଛନ୍ତି ତାଙ୍କୁ ଆକ୍ଚୁଆଲି ଦିଲ ସେ thank you, ଆମକୁ ରେଷ୍ଟୁରାଣ୍ଟକୁ ଡାକିଥିବାରୁ, ଆମ ଛୋଟ ଛୁଆଙ୍କୁ ଡାକିଥିବାରୁ, ନିଜ ଚେୟାରରେ ବସେଇଥିବାରୁ। ଆଜିକା ଡେଟ୍ରେ ଏମିତି ରେଷ୍ଟୁରାଣ୍ଟ କଲେ ଯିଏ ଚେୟାରରେ ବସିବାକୁ ଲୋକ କିଛି ଲୋକ କୁଣ୍ଠାବୋଧ କରିବେ, କିନ୍ତୁ ଏ ଓନରଙ୍କୁ ମୁଁ ଦିଲ ସେ ସାଲ୍ୟୁଟ୍ କରିବି, ତାକି ଏମାନଙ୍କୁ ବସେଇଛନ୍ତି ଆଉ ତାଙ୍କ ହୋଟେଲରେ ବସେଇଛନ୍ତି, ତାଙ୍କୁ ହୋଟେଲରେ ଖାଇବାକୁ ଦେଇଛନ୍ତି, ନା ସିଟ୍ ଖରାପ ହେବାର ଚିନ୍ତା ନା କିଛି ବି। ମୁଁ ସେଥିପାଇଁ ସମସ୍ତଙ୍କୁ thank you କହିବି। Thank you so much ଭାଇ, ଏତେ ସୁନ୍ଦର ଜାଗାରେ ଆମକୁ ଇନଭାଇଟ୍ କରିଥିବାରୁ। ଆଉ ବାସ୍ ଭଗବାନ ଅଛନ୍ତି, ଆପଣଙ୍କ ରେଷ୍ଟୁରାଣ୍ଟ ବି ବହୁତ ଭଲରେ ଚାଲୁ। ମାଉସୀ, କେମିତି ଲାଗିଲା ଜାଗାଟା? ଖୁସି? ଲାଇଫ୍ରେ ମୁଁ କ'ଣ କ'ଣ ପାଇଛି, କ'ଣ ହରେଇଛି ଜାଣିନି, କିନ୍ତୁ ମୁଁ ପାଇଛି ଏଇଟା, ଏମାନଙ୍କ ମୁହଁରେ ହସ ଫୁଟେଇଛି। ବାସ୍ ମୋ ସାଥିରେ ଏତିକି ଛୁଆଙ୍କୁ ମୁଁ ଆଜି କିଛି ବି ହେଇପାରିଛି ବୋଲି ଏଇଠି ଛିଡ଼ା ହେଇକି ଖୁଆଇବାକୁ ଦେଇପାରୁଛି, ସେଇଟା ହିଁ ମୋର ଅଛି। ଏତିକି ମୁଁ ପାଇଛି, ଆଉ କିଛି ନାହିଁ। ତାଠୁ ବଡ଼ କଥା ମୁଁ ନାହିଁ। ମେ ବି ମୁଁ ୟୁଟ୍ୟୁବର ହେଇନଥିଲେ ମେ ବି ଏ ଛୁଆମାନେ ମୋ ତରଫରୁ ଆଜି ଏଇଠି ବସିକରି ଖୁସିରେ ଦୁଇଟା ଖାଇପାରିନଥାନ୍ତେ, ମେ ବି ଖାଇଥାନ୍ତେ, ବଟ୍ ମୁଁ ମୋ ତରଫରୁ ଦେଉଛି ବୋଲି ମୋତେ ବହୁତ ଖୁସି ଲାଗୁଛି କି ଏମାନେ, ଆରେ ୟାର, ମୁଁ ଏକ୍ସପ୍ରେସ୍ କେମିତି କରିବି ଏମାନଙ୍କ, ବହୁତ ଖୁସି ଲାଗୁଛି ମୋତେ ଆଜି, ବହୁତ ଖୁସି ଲାଗୁଛି। ମୁଁ ଭଲ ଆଉ ଖାଇବ? ଆସିବ ଆସିବ, ମୁଁ ଖାଇବି, ଖାଇପାରିବି ତ? ଭାକଳ, ଏତେ ହ୍ୟାଣ୍ଡସମ୍ ହେଇକି ଆସିଛୁ, ହେଲା, ଆମେ ସବୁ ଖାଇକି ପଳେଇବୁ, ପଇସା ପତ୍ର କଥା ତୁ ବୁଝିବୁ, 15 ଦିନ କାଳ ବାସନ ମାଜିବୁ। ଆମେ ଯଦି ସେମିତି କରିବା ଭାକଳ କ'ଣ ହବ? ହେଁ, କ'ଣ ହବ? ପାଗଳ ହେଇଯିବୁ ରେ ପାଗଳ। ସେଇଆ କରିବା, ସେଇଆ କରିବା ଆମେ, ହେଲା, ପଳେଇବା, ଭାକଳକୁ ଛାଡ଼ିକି ପଳେଇବା। ମଣିଷ ମରିଯିବ। ରାମୁ, ତୋତେ ଏଇ ନାହିଁ ଝାଡ଼ା ଲାଗିବାର ଥିଲା କିରେ? ରାମୁକୁ ଲାଗିଲାଣି ଝାଡ଼ା, କ'ଣ କରିବା? ଟିକେ ସହିଯା, ଏଠି ଆଉ କେଉଁଠି ଝାଡ଼ା ଯିବା, ଆଉ 5 ମିନିଟ୍ ପଳେଇବା। ହଁ, ରହିଯା, ସରିଲାଣି ତ ଖାଇବା। ସମସ୍ତେ ଖାଇଲେ, 4-5 ପ୍ରକାର ଆଇଟମ୍। ଖୁସି ମୁଁ ହେଲି, ସେମାନେ ଖାଇଲେ ଆଣ୍ଡ ଅଲ୍। ଖାଇଲ? ପେଟ ପୁରିଲା? ପେଟ ପୁରିଗଲା? ଆଚ୍ଛା ନା, ମୋ ପେଟ ପୁରିଲା। ଟିକେ ବସି ବସି ଖାଇଦେ, ତାପରେ ପଳେଇବା ଜଲ୍ଦି ଆଉ, ହେଲା, ତାପରେ ଲାଇଟ୍ ଯିବା ଘରକୁ ଏକାଥରେ। ଆଉ ଖାଇବା ସରିଲା। ରୁହ, ଅଟୋ ଲାଗୁ, ରୁହ, ଅଟୋ ଲାଗୁ, ରୁହ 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 ରୁହ, ରହିଯା ଏ ଛୁଆ, ରହିଯା। ଛୁଆଙ୍କୁ ଆଣିବା ଗୋଟେ ବଡ଼ ଗୁରୁ ଦାୟିତ୍ୱ। ଯାଉ, thank you golden spoon, ଆମ ଛୁଆମାନଙ୍କୁ ଅପରଚ୍ୟୁନିଟି ଦେଇଥିବା ପାଇଁ ଆଉ ସେମାନଙ୍କ ପାଇଁ ଗୋଟେ ରେଷ୍ଟୁରାଣ୍ଟର ଫିଲିଂ, ଯେଉଁଟା ନର୍ମାଲ୍ ଲାଇଫ୍ଠୁ କିଛି ହଟକି ତାଙ୍କୁ ଖାଇବା ଦେଇଥିବା ପାଇଁ, ସେମାନଙ୍କ ପାଇଁ ଖାଇବା ଦେଇଥିବା ପାଇଁ। ଚାଲ ବସ ବସ, ଛୁଆ ପଳେଇଲେ ମୋର ଗୋଟେ ଟେନସନ୍ ଯିବ। ଚାଲ, ମୋର ଖାଇ ପିଇକି ଆରାମସେ ପଳେଇଲେ। ଆଉ ଗୋଟେ ରୁହ ରୁହ, ହଉ ହଉ, ଭଲ, ବଡ଼ା ହେଲାଣି, ବଡ଼ା ହେଲାଣି, ବଡ଼ା ହେଲାଣି, ଖାଇବା ଶୋଇବା। ଚୁପ୍ ରୁହ, ଚୁପ୍ ରୁହ, ପାଟି କର। ରାତି 10:30 ହେଲାଣି। ଆଜି ମୁଁ ଭୋକ, ଆଜି ମୁଁ ଖୁସି, ବହୁତ ଖୁସି, କାହିଁକି ନା ଏଇଟା ମୋର ଗୋଟେ ଛୋଟବେଳର ଡ୍ରିମ୍ ଥିଲା କି ମୁଁ ଏମିତି କିଛି ପିଲାଙ୍କୁ ନେଇକି, ମାଉସୀଙ୍କୁ ନେଇକି ଏମିତି ଜାଗାରେ ଖୁଆଏ ଯେଉଁଠି ସେ କେବେ ବି ଖାଇନଥିବେ। ଏଇଟା thank you, thank you Golden Spoon, ତା ପାଇଁ ଏଇଟା ପସିବୁଲ୍ ହେଇପାରିଲା। ବଟ୍ କେଉଁଠି ନା କେଉଁଠି ମୁଁ ଏଇ ଜାଗାରେ ପହଞ୍ଚିଛି ବୋଲି ଅପରଚ୍ୟୁନିଟିଟା କ୍ରିଏଟ୍ କରିପାରିଲି, ନଚେତ୍ ମେ ବି ଏଇଟା ଆମ ପାଇଁ ହେଇପାରିନଥାନ୍ତା। ଯାହା ବି ହଉ, ମୁଁ ତ ଚାହୁଁଥିଲି ଏମିତି କିଛି କରିବାକୁ, କିନ୍ତୁ କେବେ ସାହସ ପାଏନି। ମେ ବି ଏତିକି ପିଲାଙ୍କୁ ନେଇକିରି ଏକାଥରେ କରିବାଟା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ କେତେ ମାଇନେ ରଖେ ମୁଁ ହିଁ ଜାଣିଛି, କାରଣ ମୁଁ ଛୋଟବେଳେ ବହୁତ ଡ୍ରିମ୍ କରେ କି ଏମିତି କେବେ ରେଷ୍ଟୁରାଣ୍ଟରେ ମୁଁ ଖାଇଥାନ୍ତି, ମୁଁ ଖାଇଥାନ୍ତି, ମୁଁ ଖାଇଥାନ୍ତି, କିନ୍ତୁ ସେମିତି ଅପରଚ୍ୟୁନିଟି ମୋତେ ତ ଛୋଟବେଳେ ଆସିପାରିଲାନି କି ମୋତେ ବି କେହି ନେଇପାରିଲେନି। କିନ୍ତୁ ଯାହା ହଉ, ମୁଁ ସେମାନଙ୍କ ମୁହଁରେ ଟିକେ ହସ ଆଣିପାରିଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ କିଛି ଭାଇମାନେ ମୋର କହିବେ, କ'ଣ ଏ ଛୁଆମାନଙ୍କୁ ଦେଇକିରି କ'ଣ ମିଳୁଛି, ସବୁବେଳେ ଏମାନଙ୍କୁ ଦେଖେଇକିରି କ'ଣ ମିଳୁଛି, ଏମାନଙ୍କୁ କ'ଣ ମିଳୁଛି? ମୁଁ ଜାଣିଛି, ମୁଁ ଜାଣିଛି ଏ ଖୁସି ମୋତେ। ମୁଁ ଯେତେବେଳେ ତାଙ୍କ କଲୋନୀ ଆଡ଼କୁ ଯାଉଛି, ମୋତେ କେଉଁ ରେସପେକ୍ଟ ନଜରରେ ଦେଖୁଛନ୍ତି, ଆଉ ତାଙ୍କ ପାଇଁ ମୁଁ ଗୋଟେ ଅଲଗା ଟାଇପ୍ର, ଅଲଗା ଦୁନିଆରୁ ଆସିଥିବା ଗୋଟେ ମଣିଷ। ଯାହା ହଉ, କିଛି ତ ନହେଲେ ମୋ ପାଖ ଲୋକ ମୋତେ ଭଲ ପାଆନ୍ତୁ, ଛାଡ଼ିଦିଅ ଦୁନିଆ କଥା, ମୋ ପାଖ ଲୋକ ମୋତେ ମାନୁଛନ୍ତି, ମୋତେ ରେସପେକ୍ଟ କରୁଛନ୍ତି, ମୋତେ ଭଲ ପାଉଛନ୍ତି, ବାସ୍ ସେତିକି ଦରକାର, ଆଉ କିଛି ନାହିଁ। ମୁଁ କିଛି ନା କିଛି ତ ସେମାନଙ୍କ ପାଇଁ କରିକି ଯିବି, ଆଟଲିଷ୍ଟ ମୁଁ ବଞ୍ଚିଥିବା ଭିତରେ ସେମାନଙ୍କ ପାଇଁ କିଛି ନା କିଛି ତ କରିକି ହିଁ ଯିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆজ ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହବା ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।